बहुत ही आनंद का अनुभव है और ऐतिहासिक रथ यात्रा हर बार यहाँ हौज खास जगन्नाथ मंदिर से निकाली जाती है। इस बार इसकी भव्यता और भी ज़्यादा है और एक पवित्र दिन है। दिल्ली में लगभग 20 जगहों पर भव्य रथ यात्राएँ निकाली जा रही हैं। उनमें से सबसे बड़ी रथ यात्रा और सबसे शायद प्राचीन समय से जो दिल्ली में रथ यात्रा निकल रही है, उनमें से एक है हौज खास की ये मंदिर की रथ यात्रा। और प्रधान जी, उनका पूरा परिवार और पूरी समिति और दिल्ली में रहने वाले उड़ीसा के सभी जो वासी हैं, उन सबको बहुत बहुत बधाई, अभिनंदन और शत शत नमन। नहीं, पहले से भी ज़रूर कई बार सौभाग्य मिला है, लेकिन इस मंदिर में इतनी भव्य रथ यात्रा में आज सौभाग्य मिला, उसके लिए बहुत बहुत सबका आभार। प्रभु जगन्नाथ की कृपा हमारे देश पर, हमारे प्रधानमंत्री जी पर, हमारे दिल्ली शहर पर हमेशा बनी रहे।
ନାଇଁ, ସବୁ ଜୟ ଜଗନ୍ନାଥ। ମୁଁ ଯେଉଁ ହାଉଜ଼ଖାସସ୍ଥିତ ଜଗନ୍ନାଥ ମନ୍ଦିରରୁ ମୁଁ ସେକ୍ରେଟାରୀ ନୀଳାଚଳ ସେବା ସଂଘର ରବି ପ୍ରଧାନ। ଆଉ ଆଜି ଦେଖୁଛନ୍ତି ଏଇ ଯେଉଁ ଲୀଳା, ସେ 79ରୁ ଶୁରୁ ହୋଇଥିଲା, 5000 ଲୋକ। ଆଜି ବାହୁଡ଼ା ଯାତ୍ରାରେ ବହୁତ ସଂଖ୍ୟାରେ, ମୋତେ ଲାଗୁନାହିଁ 30,000ରୁ 35,000 ଲୋକ ସମାଗମ ହୋଇଛନ୍ତି। ଆଉ ସମସ୍ତଙ୍କ ପାଇଁ ବ୍ୟବସ୍ଥା ହେଇଛି, ପ୍ରସାଦ ବ୍ୟବସ୍ଥା ତ ଆମ ତରଫରୁ ହେଇଛି, ମନ୍ଦିର ପ୍ରଶାସନ ତରଫରୁ। ତାପରେ ସମସ୍ତେ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ହେଇଛି ଆଉ ସମସ୍ତେ ରଥରେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ବହୁତ ଭଲ କଥା। ଆଉ ଆପଣ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ପୋଲିସ ପ୍ରଶାସନ, NDMC, MCD ଆଉ ଯେଉଁ ମାନେ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ସମସ୍ତଙ୍କର ସହଯୋଗରେ ଆଜି ବାହୁଡ଼ା ଯାତ୍ରା ସମ୍ପନ୍ନ ହେବା ପାଇଁ ଯାଉଛି। ଏଇଟା ଚାଲିବ ରାତି 10ଟା ପର୍ଯ୍ୟନ୍ତ। ଆଉ ତାମାନେ ଓଡ଼ିଶାରୁ ବିଭିନ୍ନ ଜାଗାରୁ, ସମ୍ବଲପୁର ହେଲା କି ଆମର ଶାଶ୍ୱତ ଯୋଶୀ ଆସିଛନ୍ତି, ତାପରେ ଇରା ମହାନ୍ତି ଆସିଛନ୍ତି, ବଡ଼ ବଡ଼ ଆର୍ଟିଷ୍ଟ ମାନେ ଆମକୁ ସହଯୋଗ କରନ୍ତି ନା। ଆଜି ଯେଉଁ 5 ବର୍ଷ ହେଲାଣି ଠାକୁର ରଥ ଉପରେ, ପବ୍ଲିକ ମାନଙ୍କ ଡିମାଣ୍ଡରେ ଠାକୁର ରଥ ଉପରେ ରହିବେ। କାଲି ସୁନାବେଶ ହେବେ, ତାପରେ ସେ ଯିବେ କେଉଁଠିକି, ମାନେ ପହରଦିନ ଯିବେ ନୀଳାଦ୍ରି ବିଜେ ମନ୍ଦିର ଭିତରକୁ ଯିବେ। ତ ସେଥିପାଇଁ ସମସ୍ତେ ଭକ୍ତମାନଙ୍କୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ ଯେଉଁମାନେ ସହଯୋଗ କରୁଛନ୍ତି ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇଭଳିଆ ଜଗନ୍ନାଥଙ୍କ ଲୀଳା ଦିଲ୍ଲୀ ବଡ଼ ଦାଣ୍ଡରେ ହାଉଜ଼ଖାସ ଠାରେ ଚାଲିଥାଉ ଆଉ ଏଇଭଳିଆ ଆପଣମାନେ ସହଯୋଗ କରୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।